ଆପଣମାନେ ତ ଏବେ ଜାଣିଥିବେ, ଆମେରିକା ଆଉ ଇରାନ ଭିତରେ ଯେଉଁ ଯୁଦ୍ଧ ଚାଲିଥିଲା, ଏବେ ଟେମ୍ପରାରୀ ପାଇଁ ବନ୍ଦ ହେଇଯାଇଛି ଆଉ ତାଙ୍କ ଭିତରେ କିଛି ନା କିଛି ବୁଝାମଣା କରିଦେଇଛନ୍ତି। ଆଉ ପାକିସ୍ତାନ ବି ମଝିରେ ଆସିକି କହୁଛି, ମୁଁ ବନ୍ଦ କରିଦେଲି। କିନ୍ତୁ କଥା ଆସୁଛି କି ପାକିସ୍ତାନ ଚାପରେ ପଡ଼ିକି ଏଇଭଳି କିଛି କରିଛି, ନିଜ ପଛରେ ନିଜେ କିଳା ଆଣିଛି। କିନ୍ତୁ ଏ ରାଜନୀତିର ଚାଲିଥିବ ଏଇଭଳି। କିନ୍ତୁ ଆପଣ ଥରେ ଭାବନ୍ତୁ, ଆପଣ ରାତି 2ଟାରେ ଆପଣଙ୍କ ଘରେ ନିଘୋଡ଼ ନିଦରେ ଶୋଇଛନ୍ତି ଆଉ ହଠାତ୍ ଆପଣଙ୍କ ଫୋନକୁ ଗୋଟେ ନୋଟିଫିକେସନ୍ ଆସିଲା, "Breaking news, global war start ହେଇଯାଇଛି, ରୁଷିଆ ତାର ମିସାଇଲ୍ ଲଞ୍ଚ କରୁଛି, ସେପଟେ ଚୀନ ତାର ଆର୍ମି ମୁଭ୍ କରୁଛି ଆଉ ଆମେରିକା ହିରୋ ପରି କହୁଛି, ରେଡି ଫର୍ ଆଟାକ୍।" ଏବେ ସମଗ୍ର ବିଶ୍ୱ ଟେନସନରେ। ପ୍ରଶ୍ନ ହେଲା ଗୋଟେ, ଏହା କେବଳ ଭବିଷ୍ୟତବାଣୀ ନା ଆମ ପାଇଁ ଗୋଟେ ୱାର୍ଣ୍ଣିଂ? ଏହି ଭିଡ଼ିଓରେ ଆମେ ବୁଝିବା ଜିଓ ପଲିଟିକ୍ସ ମାନେ କ'ଣ ଆଉ କାହିଁକି ଦେଶମାନେ ଲଢ଼ୁଛନ୍ତି, ଆଉ ସବୁଠୁ ବଡ଼ କଥା, ଏହା ଆପଣଙ୍କ ଲାଇଫରେ କ'ଣ ଫରକ ପକାଇବ। ଚାଲନ୍ତୁ ଫାଷ୍ଟ ଜାଣିବା ଜିଓ ପଲିଟିକ୍ସ କ'ଣ। ଜିଓ ପଲିଟିକ୍ସ ଶୁଣିବା ପାଇଁ ବହୁତ କଠିନ ଲାଗିପାରେ, କିନ୍ତୁ ସିମ୍ପଲ ଭାଷାରେ ଯଦି କହିବି, ଆପଣଙ୍କ ଏରିଆରେ ତିନି ଜଣ ପାୱାରଫୁଲ୍ ଲୋକ ଅଛନ୍ତି, ଯେମିତିକି ଗୋଟେ ବଡ଼ ବିଜନେସମ୍ୟାନ୍ ଆଉ ଯାହା ପାଖରେ ଅଧିକା ପଇସା ଅଛି ଆଉ ପାୱାରଫୁଲ୍। ପାୱାରଫୁଲ୍ କହିଲେ ଜାଣିପାରୁଥିବ, ରାଜନୀତି। ଏଇ ତିନି ଜଣ ଯେମିତି ନିଜ ଏରିଆରେ କଣ୍ଟ୍ରୋଲ କରିବା ପାଇଁ ଆଉ ନିଜର ଦବଦବା ବଢ଼ାଇବା ପାଇଁ ସବୁବେଳେ ଲଢ଼ି ଚାଲନ୍ତି, ଆଉ ଠିକ୍ ସେଇଭଳି କଣ୍ଟ୍ରି ଜଣେ ଜଣେ ପ୍ଲେୟର ଆଉ ଏଇ ୱାର୍ଲଡ ଗୋଟେ ଖେଳ ପଡ଼ିଆ। ଆଉ ଏସବୁ ଖେଳ ଚାଲିଛି ପାୱାର ପାଇଁ। ପାୱାର କହିଲେ ଟଙ୍କା, ରିସୋର୍ସେସ୍, ଅଏଲ୍, ଗ୍ୟାସ୍, ମିଲିଟାରୀ, ଏଇସବୁକୁ ନେଇକି ପାୱାର ହୁଏ। ଆଉ ଯେତେ ପାୱାର ସେତେ କଣ୍ଟ୍ରୋଲ। ଆଉ ନ୍ୟୁଜ୍ରେ ଯାହା ସବୁ ଦେଖାଯାଏ, ସେଇଟା ସବୁ ସତ ହେଇନଥାଏ। ରିଅଲ୍ ଗେମ୍ ତ ହେଲା କଣ୍ଟ୍ରୋଲ। ଏକ୍ଜାମ୍ପଲ, ଅଏଲ୍ କଣ୍ଟ୍ରୋଲ ମାନେ ପାୱାର, ଟ୍ରେଡ୍ ରୋଡ୍ସ କଣ୍ଟ୍ରୋଲ ମାନେ ଇକୋନୋମି, ଆଉ ଟେକ୍ନୋଲୋଜି ଉପରେ କଣ୍ଟ୍ରୋଲ ମାନେ ଫ୍ୟୁଚର। ଆଉ ଯେତେ କଣ୍ଟ୍ରୋଲ ସେତେ ଡୋମିନେନ୍ସ ମାନେ ପ୍ରାଧାନ୍ୟତା। ଆଉ ଏସବୁ ଗୋଟେ ଚେସ୍ ଗେମ୍ ଭଳି। ଆମେରିକା କରେଣ୍ଟ ଲିଡର, ଚୀନ ରେସିଂ ପାୱାର ଆଉ ରୁଷିଆ ଆଗ୍ରେସିଭ ପ୍ଲେୟର। କିନ୍ତୁ ଏସବୁ ଗେମ୍ ଭିତରେ ଛୋଟ ଦେଶମାନେ ଫସୁଛନ୍ତି। ଫାଇଟ୍ ସେମାନେ କରୁଛନ୍ତି, କିନ୍ତୁ ଲସ୍ ଏମାନେ ଭୋଗୁଛନ୍ତି। ଏବେ ଚାଲନ୍ତୁ ଆମର ଇଣ୍ଡିଆ କଥାକୁ। ଇଣ୍ଡିଆ ଏଠି ଆମର ସ୍ମାର୍ଟ ଷ୍ଟ୍ରାଟେଜି ଖେଳୁଛି। ରୁଷିଆ ସହ ରିଲେସନ୍ ଆଉ ଆମେରିକା ସହ ପାର୍ଟନରସିପ୍ ଆଉ ଚାଇନା ସହ ଟେନସନ୍ ଆଉ ଟ୍ରେଡ୍। ମାନେ ଖୋଲାଖୋଲି କହିବାକୁ ଗଲେ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ। କାହିଁକି ନା ଇଣ୍ଡିଆ ଫୋକସ୍ କରୁଛି ନିଜର ଗ୍ରୋଥ, ଡେଭଲପମେଣ୍ଟ ଆଉ ଗ୍ଲୋବାଲ ପୋଜିସନ ଉପରେ। ଯଦି ଗ୍ଲୋବାଲ ଉପରେ କନଫ୍ଲିକ୍ଟ ପଡ଼ିଲା, ତାହେଲେ ଇଣ୍ଡିଆରେ ମଧ୍ୟ ଇମ୍ପାକ୍ଟ ପଡ଼ିବ। ତାହେଲେ ଏଠି ଗୋଟେ ପ୍ରଶ୍ନ ଉଠୁଛି, ୱାର୍ଲଡ ୱାର୍ 3 ମାନେ ତୃତୀୟ ବିଶ୍ୱଯୁଦ୍ଧ ହେଇପାରେ କି? ସତ କଥା କହିବାକୁ ଗଲେ ଏବେ ପାଇଁ ତ ଚାନ୍ସ ବହୁତ କମ୍ ଅଛି, କିନ୍ତୁ ଟେନସନ୍ ବହୁତ ଅଧିକା। ତ ଚାଲନ୍ତୁ ଜାଣିବା ଏହା ଆପଣଙ୍କ ଲାଇଫରେ କେମିତି ଡାଇରେକ୍ଟ ଇଫେକ୍ଟ ପକାଇବ। ଇନଫ୍ଲେସନ୍ ବଢ଼ିବ, ଜବ୍ ପ୍ରୋବ୍ଲେମ୍ ହେବ, ପେଟ୍ରୋଲର ଦର ବଢ଼ିବ ଆଉ ଗ୍ୟାସ୍ କଥା ତ ନ କହିଲେ ବହୁତ ଭଲ, ଆପଣମାନେ ଜାଣିଥିବେ ସବୁ। ମାନେ ଏଠି ସିଧା ସିଧା କଥା, ଜିଓ ପଲିଟିକ୍ସ ମାନେ କେବଳ ନ୍ୟୁଜ୍ ନୁହଁ, ଏହା ଆମ ଲାଇଫକୁ କଣ୍ଟ୍ରୋଲ କରେ। ଦୁନିଆରେ ଦେଶମାନେ ପାୱାର ପାଇଁ ଲଢ଼ୁଛନ୍ତି, କିନ୍ତୁ ସବୁଠୁ ଅଧିକା କଷ୍ଟ ପାଉଛି କିଏ? ସାଧାରଣ ଲୋକମାନେ। ତ ସେଥିପାଇଁ ନେକ୍ସଟ ଟାଇମ୍ ନ୍ୟୁଜ୍ ଦେଖିଲେ ହେଡ଼ଲାଇନ୍ ନୁହଁ, ଆକ୍ଚୁଆଲ ଗେମ୍ ବୁଝିବାକୁ ଟ୍ରାଏ କରିବ।